ଫୋନି ମୁକାବିଲା ପାଇଁ ଜଗତସିଂହପୁର ଜିଲ୍ଲା ପ୍ରଶାସନର ପ୍ରସ୍ତୁତି। ଗତକାଲି ଜଗତସିଂହପୁର ଜିଲ୍ଲା ଦାୟିତ୍ୱରେ ଥିବା ଉଚ୍ଚଶିକ୍ଷା ବିଭାଗର ସଚିବ ଶାଶ୍ୱତ ମିଶ୍ର ଜଗତସିଂହପୁରରେ ପହଞ୍ଚି ସମୀକ୍ଷା କରିଛନ୍ତି। ଜିଲ୍ଲାପାଳ ତଥା ଅନ୍ୟାନ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିବା ସହ ସମସ୍ତ ବ୍ଲକର ବିଡିଓ, ତହସିଲଦାରଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ପାରାଦୀପ ସମେତ ସମସ୍ତ 8ଟି ବ୍ଲକରେ ତଳିଆ ଅଞ୍ଚଳରେ ଥିବା ପ୍ରାୟ 80,000 ଲୋକଙ୍କୁ ଆଜିଠାରୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯିବା ନେଇ ସେ ସୂଚନା ଦେଇଛନ୍ତି। ସେପଟେ ବାତ୍ୟା ମୁକାବିଲା ପାଇଁ ସମସ୍ତ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଥିବା ଜଗତସିଂହପୁର ଏସ୍ବିଏମ୍ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଥିବା ଇଭିଏମ୍ ସୁରକ୍ଷା ପ୍ରତି ବିଶେଷ ଧ୍ୟାନ ଦିଆଯାଇଛି। ତଳ ମହଲାରେ ଥିବା ସମସ୍ତ ଇଭିଏମ୍ ଏବଂ ଭିଭିପାଟ୍କୁ କଲେଜ ଉପର ମହଲାକୁ ସ୍ଥାନାନ୍ତର କରାଯାଇଛି। ଏହି ସମୟରେ ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଉପଜିଲ୍ଲାପାଳ ମହେନ୍ଦ୍ର ପ୍ରସାଦ ମହାନ୍ତି ଏବଂ ସଦର ତହସିଲଦାରଙ୍କ ସହିତ ସମସ୍ତ ଦଳୀୟ ପ୍ରାର୍ଥୀଙ୍କର ଏଜେଣ୍ଟ ଉପସ୍ଥିତ ରହିଥିଲେ। ଇଭିଏମ୍ ସୁରକ୍ଷା ପାଇଁ ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଛନ୍ତି ପ୍ରାର୍ଥୀଙ୍କ ପ୍ରତିନିଧି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପିନାକୀ ମହାନ୍ତି। ପିନାକୀ, ଗୋଟେ ପଟେ ସମ୍ଭାବ୍ୟ ବାତ୍ୟା ଫୋନିକୁ ନେଇକି ପ୍ରଶାସନ ତରଫରୁ ପ୍ରସ୍ତୁତି କରାଯାଉଛି ଏବଂ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଉଛି, ସେପଟେ ଇଭିଏମ୍ର ସୁରକ୍ଷା ମଧ୍ୟ ଗୋଟେ ଗୁରୁ ଦାୟିତ୍ୱ ରହୁଛି। ସେ ଦୃଷ୍ଟିରୁ ବର୍ତ୍ତମାନ ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି?
ହଁ ସ୍ନିଗ୍ଧା, ଦେଖନ୍ତୁ କି ଯୋଉଭଳି ଭାବେ ଯୋଉ ଫନିର ପ୍ରଭାବ ବର୍ତ୍ତମାନ ରହିଛି, ଜଗତସିଂହପୁର ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବେ ତାର ପ୍ରଭାବ ରହିଛି। ତେଣୁ ଏଠି ସେଇ ଦୃଷ୍ଟିକୋଣ ଯେତେବେଳେ କି ଯୋଉ ସାଧାରଣ ନିର୍ବାଚନ ହେଇଥିଲା, ଜଗତସିଂହପୁରର ଆମର ଯୋଉ ଷ୍ଟ୍ରଙ୍ଗ ରୁମ୍ ହେଇଥିଲା, ଜଗତସିଂହପୁର ହେଡକ୍ୱାର୍ଟରର ଯୋଉ ଏସବିଏମ୍ କଲେଜ ଥିଲା, ସେଇଠି ଷ୍ଟ୍ରଙ୍ଗ ରୁମ୍ କରାଯାଇଥିଲା। ସେଥିରେ ଆମର ଯୋଉ ଚାରିଟା ନିର୍ବାଚନ ମଣ୍ଡଳୀ ଅଛି, ଚାରିଟା ନିର୍ବାଚନ, ଗୋଟିଏ ନିର୍ବାଚନ ମଣ୍ଡଳୀର ଜଗତସିଂହପୁର ଆସେମ୍ବଲି ସିଟ୍ ଏବଂ ଜଗତସିଂହପୁର ପାର୍ଲାମେଣ୍ଟ ଯୋଉ ସେଗମେଣ୍ଟର ସମସ୍ତ ଯୋଉ ଇଭିଏମ୍ ଆଉ ଭିଭିପ୍ୟାଟ୍ ମେସିନକୁ ତଳ ରୁମ୍ରେ, ଯୋଉ ତଳ ମହଲାରେ ରଖାଯାଇଥିଲା। କିନ୍ତୁ ତା ପୂର୍ବରୁ ତ କୌଣସି ବାତ୍ୟା ସୂଚନା ନଥିଲା। କିନ୍ତୁ ଯେତେବେଳେ ହିଁ ବାତ୍ୟାର ସୂଚନା ଆସିଲା ଏବଂ ଇଲେକ୍ସନ କମିଶନ ଅଫ ଇଣ୍ଡିଆଙ୍କର ନିର୍ଦ୍ଦେଶ ଆସିଲା ଯେ ଇଭିଏମ୍ ର ସୁରକ୍ଷା ପାଇଁ ସେମାନେ ଗୋଟେ ପଦକ୍ଷେପ ନେଉଛନ୍ତି, ସେଇ ଦୃଷ୍ଟିକୋଣରୁ ଯେହେତୁ ତଳ ରୁମରେ ରହିଛି ଏବଂ ଅଧିକ ବର୍ଷା ହେଲେ ତା ମେସିନର ଉପରେ ମଧ୍ୟ ତାର ସେତିକି କିଛି ତ୍ରୁଟି ରହିପାରେ ଏବଂ ଯାନ୍ତ୍ରିକ କିଛି ତାଙ୍କର ଯୋଉ ମଏଶ୍ଚର ବା ଫଙ୍ଗସ ହେଇପାରେ, ସେଇ ଦୃଷ୍ଟିକୋଣରୁ ତାଙ୍କର ଇସିଆଇଙ୍କ ନିର୍ଦ୍ଦେଶ କ୍ରମେ ଗତକାଲି ଅପରାହ୍ନରେ ସମସ୍ତ ଯୋଉ ରହିଛନ୍ତି ପଲିଟିକାଲ ପାର୍ଟି ଏଜେଣ୍ଟଙ୍କ, ତାଙ୍କ ଯୋଉ ପଲିଟିକାଲ ଯୋଉ କ୍ୟାଣ୍ଡିଡେଟଙ୍କ ଏଜେଣ୍ଟଙ୍କ ଉପସ୍ଥିତିରେ, ଜିଲ୍ଲାପାଳ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏବଂ ସବକଲେକ୍ଟର ଯୋଉ ଇଲେକ୍ସନ ଅଫିସର ସମସ୍ତଙ୍କ ଉପସ୍ଥିତିରେ କାଲି ତାଙ୍କର ଷ୍ଟ୍ରଙ୍ଗ ରୁମକୁ ଉପରକୁ ସିଫ୍ଟ କରାଗଲା, ଯୋଉଟାକି ଗୋଟେ ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। କାହିଁକିନା ନିଶ୍ଚିତ ଭାବେ ଯେତେବେଳେ କି ଅଧିକା ବର୍ଷା ହେବ ଏବଂ ଲଗାତାର 2-3 ଦିନ, 2 ଦିନ ଧରି ବର୍ଷା ରହିବାର ଯୋଉ ହବାର ଯୋଉ ସମ୍ଭାବନା ରହିଛି, ସେ ଦୃଷ୍ଟିକୋଣରୁ ଗତକାଲି ଏ କାର୍ଯ୍ୟକ୍ରମ ଅପରାହ୍ନ ଆରମ୍ଭ ହୋଇ ପ୍ରାୟ ରାତି କିଛି 4-5 ଘଣ୍ଟା ପର୍ଯ୍ୟନ୍ତ ରହିକି ସେ କାର୍ଯ୍ୟକ୍ରମ କାଲି ସୁରକ୍ଷିତ ହେଇଛି ଏବଂ ଏଇଟା ଗୋଟେ ସବୁଠାରୁ ବଡ଼ କାର୍ଯ୍ୟ ଯୋଉଟାକି ସଫଳତାର ସହିତ ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଛି।
ନିଶ୍ଚିତ ଭାବରେ ଗୁରୁ ଦାୟିତ୍ୱ ରହିଛି ଇଭିଏମ୍ର ସୁରକ୍ଷାକୁ ନେଇକି, ଯେହେତୁ ଫୋନିକୁ ନେଇକି ପ୍ରଭାବିତ ହେବାର ଅଛି ଅନେକ ଅଞ୍ଚଳ, ତାକୁ ଦୃଷ୍ଟି ଆଗରେ ରଖି ବର୍ତ୍ତମାନ ଜଗତସିଂହପୁରର ଯୋଉ ରହିଛି ଫୋନି ମୁକାବିଲା ପାଇଁ ଜଗତସିଂହପୁର ଜିଲ୍ଲା ପ୍ରଶାସନର ମଧ୍ୟ ପ୍ରସ୍ତୁତି କରାଯାଇଛି ଏବଂ ଜିଲ୍ଲାପାଳ ତଥା ଅନ୍ୟାନ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା ପରେ ଇଭିଏମ୍କୁ ଉପର ମହଲାକୁ ସ୍ଥାନାନ୍ତର କରାଯାଇଛି ସୁରକ୍ଷା ବଳ ସହିତ। ବହୁତ ବହୁତ ଧନ୍ୟବାଦ ପିନାକୀ ମହାନ୍ତି ପ୍ରତିନିଧି, ସବିଶେଷ ଆମକୁ ସମ୍ବନ୍ଧରେ ସୂଚନା ଦେଉଥିଲେ। ତେବେ ଗଞ୍ଜାମରେ ଫୋନି ପ୍ରଭାବରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ଜିଲ୍ଲାରେ ଆଜିଠାରୁ ବର୍ଷା ଧୀରେ ଧୀରେ ବଢ଼ିବ। 20ରୁ ଏବଂ 25 ମିଲିମିଟର ବର୍ଷା ହେବାର ସମ୍ଭାବନା ରହିଛି। ଜିଲ୍ଲାର ମୋଟ 1,28,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିପାଇଁ ମୋଟ 580ଟି ବାତ୍ୟା ଆଶ୍ରୟସ୍ଥଳୀରେ ବ୍ୟବସ୍ଥା କରାଯାଇଛି। ରିଲିଫ ଏବଂ ସ୍ଥାନାନ୍ତର ପାଇଁ ବ୍ଲକ ସ୍ତରରେ 5ଟି ଲେଖାଏଁ ଟିମ୍ ଗଠନ କରାଯାଇଛି। ପାନୀୟ ଜଳ ସଙ୍କଟ ସମ୍ଭାବନା ଥିବାରୁ ଜିଲ୍ଲାରେ ମୋଟ 1274ଟି ଓଭରହେଡ୍ ଟ୍ୟାଙ୍କରେ ପାଣି ଭର୍ତ୍ତି କରାଯାଇଛି। ଗଞ୍ଜାମରେ ଫୋନି ପ୍ରଭାବରେ ପ୍ରବଳ ବର୍ଷା ଆଶଙ୍କା କରାଯାଇଛି। ଯେହେତୁ ଫୋନି ଆଉ କିଛି ସମୟ ପରେ ସ୍ଥଳଭାଗ ଛୁଇଁବ, ଆସନ୍ତାକାଲି ଅପରାହ୍ନରେ ସ୍ଥଳଭାଗ ଛୁଇଁବ ପୁରୀର ଏବଂ ସ୍ଥଳଭାଗ ଛୁଇଁବା ପରେ ଅଧିକ ପ୍ରଭାବିତ ହୋଇଥିବା ଜିଲ୍ଲାଗୁଡ଼ିକରେ ସତର୍କତାମୂଳକ ପଦକ୍ଷେପ ଅବଲମ୍ବନ କରାଯାଇଛି ଏବଂ ଗଞ୍ଜାମ ଯେହେତୁ ଅଧିକ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି ଏବଂ ସେ ଦୃଷ୍ଟିକୋଣରୁ ଗଞ୍ଜାମରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଉଛି ଏବଂ ପ୍ରଶାସନ ତରଫରୁ ଲୋକମାନଙ୍କୁ କିଭଳି ଭାବରେ ସୁରକ୍ଷିତ ସ୍ଥାନକୁ ନିଆଯିବ ସେ ନେଇ ମଧ୍ୟ ପଦକ୍ଷେପ ଆରମ୍ଭ ହୋଇଯାଇଛି। ସେପଟେ ସମ୍ଭାବ୍ୟ ପାନୀୟ ଜଳର ସଙ୍କଟକୁ ଏଡ଼ାଇବା ପାଇଁ 5ଟି ଲେଖାଏଁ ପାନୀୟ ଜଳ ସଙ୍କଟକୁ ଏଡ଼ାଇବା ପାଇଁ ଜିଲ୍ଲାରେ ମୋଟ 1274ଟି ଓଭରହେଡ୍ ଟ୍ୟାଙ୍କରେ ପାଣି ମଧ୍ୟ ଭର୍ତ୍ତି କରାଯାଉଛି।
ତେବେ ଲଗାତାର ଭାବରେ ଆମର ଯୋଉ ପାଣିପାଗ ବିଭାଗର ବୁଲେଟିନ ରହିଛି ସମ୍ବନ୍ଧରେ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବିଭୁ ପ୍ରସାଦ ବାରିକ, ମୋ ସହଯୋଗୀ। ତେବେ ବର୍ତ୍ତମାନ ଯିବା ବିଭୁ ପ୍ରସାଦଙ୍କ ପାଖକୁ, ବର୍ତ୍ତମାନର ସୂଚନା କଣ ଆସୁଛି ଏବଂ ସମ୍ଭାବ୍ୟ ବାତ୍ୟା ଫୋନିକୁ ନେଇକି କଣ କଣ ପ୍ରସ୍ତୁତି କଥା କହିବା କି ଅପଡେଟ୍ ସୂଚନା ବିଷୟରେ ସିଧାସଳଖ ଯିବା ନ୍ୟୁଜ ରୁମକୁ ଏବଂ ବିଭୁ ପ୍ରସାଦ ବାରିକଙ୍କ ସହିତ ଆଲୋଚନା କରିବା। କଣ ବର୍ତ୍ତମାନ ସୂଚନା ଆସୁଛି ବିଭୁ ପ୍ରସାଦ?
ସ୍ନିଗ୍ଧା, ଦେଖନ୍ତୁ, ଆମେ ଆପଣଙ୍କୁ କିଛି ସମୟ ତଳେ ଦେଖେଇଥିଲୁ ଭାରତୀୟ ପାଣିପାଗ ବିଭାଗର ଯେଉଁ ଲାଟେଷ୍ଟ ବୁଲେଟିନ୍, ଏଇଟା ଯେଉଁଟାକି ସକାଳ 8:30ରେ ଜାରି କରାଯାଇଥିଲା। ତାର ଯେଉଁ ତଥ୍ୟକୁ ଆମେ ଆଧାର କରିବା, ତାର ତଥ୍ୟ ଅନୁଯାୟୀ ଅଛି ଆମର 450 କିଲୋମିଟର ପୁରୀରୁ, 450 କିଲୋମିଟର ପୁରୀରୁ 450 କିଲୋମିଟର ଦୂରରେ ରହିଛି ଏବଂ ତାହା ରହିଛି ବିଶାଖାପାଟଣାରୁ 230 ଏବଂ ଆଉ ଗୋଟେ ଅପଡେଟ୍ ସୂଚନା ଦେଇଥିଲା ଦୀଘାଠାରୁ ସେ ରହିଛି 650 କିଲୋମିଟର। ତେଣୁ ବାତ୍ୟାର ବେଗ ସେଇ ମଧ୍ୟ 7 କିଲୋମିଟର ପ୍ରତି ଘଣ୍ଟା ସମୁଦ୍ର ଭିତରେ ଆଗଉଛି। ପବନର ବେଗ ଲ୍ୟାଣ୍ଡଫଲ୍ ବେଳେ ଯାହା କୁହାଯାଇଥିଲା ପୂର୍ବରୁ ତାହା ମଧ୍ୟ ଇଣ୍ଟାକ୍ଟ ରହିଛି, 170ରୁ 185 କିଲୋମିଟର, ସର୍ବାଧିକ ବେଗ 200 କିଲୋମିଟର କଥା କୁହାଯାଉଛି। ଏବେ ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହିଁବି ଯେ ବାତ୍ୟାର ପ୍ରଭାବରେ ଯେଉଁ ଯଦି 3 ତାରିଖରେ ଯେତେବେଳେ ଲ୍ୟାଣ୍ଡଫଲ୍ ହୁଏ ସେତେବେଳେ କେଉଁ କେଉଁ ଜିଲ୍ଲାରେ ଅଧିକ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ସେଇ ତଥ୍ୟ ମୁଁ ଆପଣଙ୍କୁ କହିବାକୁ ଚାହିଁବି। ବର୍ତ୍ତମାନ ସେଇ ଜିଲ୍ଲା ଗୁଡ଼ିକ ହେଲା 17ଟି ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ସେଗୁଡ଼ା ହେଲା ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଜଗତସିଂହପୁର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, କନ୍ଧମାଳ, ରାୟଗଡ଼ା, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଗଞ୍ଜାମ, ଗଜପତି, ଏଇସବୁ ଜିଲ୍ଲାରେ 17ଟି ଜିଲ୍ଲା ଅଛି। ଏ 17ଟି ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାର ଅର୍ଥ ଯେତେବେଳେ 3 ତାରିଖରେ ଲ୍ୟାଣ୍ଡଫଲ୍ କରିବା କଥା କୁହାଯାଉଛି ସେତେବେଳେ ଏଇସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏହା ହିଁ ରେଡ୍ ୱାର୍ଣ୍ଣିଂ, ଏଥିପାଇଁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି। ଯଦି ଆମେ କହିବା ଯେ ବାତ୍ୟାର ପ୍ରଭାବରେ କେଉଁଠି କେଉଁଠି ବର୍ଷା କଥା କୁହାଯାଏ, ଟିକେ ମଧ୍ୟମ ଧରଣର ବର୍ଷା ହେବ, ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଦିଆଯାଏ। ଭାରତୀୟ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ସେସବୁ ଜିଲ୍ଲା ହେଲା ବୌଦ୍ଧ, କଳାହାଣ୍ଡି, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼, ଏଇସବୁ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ତାହେଲେ ବର୍ଷାରେ ଏଇସବୁ ମାପକାଠି ଯେଉଁ ରଖିଛି ଭାରତୀୟ ପାଣିପାଗ ବିଭାଗ, ୟା ବାତ୍ୟାର ଗତିପଥକୁ ଦେଖି ରଖିଛି। ବାତ୍ୟା ଯେଉଁ ନିୟମିତ ବ୍ୟବଧାନରେ ଯେଉଁ ବୁଲେଟିନ୍ ଜାରି କରୁଛି ଭାରତୀୟ ପାଣିପାଗ ବିଭାଗ, ସେଥିରେ ଏହାର ସୂଚନା ମଧ୍ୟ ରହିଛି, ସୁନ୍ଦର ଭାବରେ ସୂଚନା ରହିଛି ଯେ କେଉଁ କେଉଁ ଜିଲ୍ଲାରେ ଅଧିକ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, କେତେବେଳେ ମଧ୍ୟମ ଧରଣର ବର୍ଷା ହେବ, ଏସବୁ ଜିନିଷ ମଧ୍ୟ ରହିଛି। ଆଉ ଯାହା ଆମେ ପୁଣି ଫେରିବା ସେଇ ଭାରତୀୟ ପାଣିପାଗ ବିଭାଗର ତଥ୍ୟ ଆଡ଼କୁ ଯେ ଓଡ଼ିଶା ମୁହାଁ ହେଇଛି ଅତି ଭୟଙ୍କର ସାମୁଦ୍ରିକ ଝଡ଼ ଫୋନି। ଫୋନିର ପ୍ରଭାବରେ ସେଇ 450 କିଲୋମିଟର ପୁରୀରୁ ଦକ୍ଷିଣ ଦକ୍ଷିଣ ପଶ୍ଚିମକୁ, ପୁରୀର ଦକ୍ଷିଣ ଦକ୍ଷିଣ ପଶ୍ଚିମକୁ 450 କିଲୋମିଟର ଦୂରରେ ରହିଛି ଫୋନି। ଏହା ବିଶାଖାପାଟଣାଠାରୁ 230 କିଲୋମିଟର ଦୂରରେ ରହିଛି ଏବଂ ଯଦି ଦୀଘା କଥା କହିବା ତାହେଲେ ଦୀଘାଠାରୁ ଏହା 650 କିଲୋମିଟର ଦୂରରେ ରହିଛି। ଉତ୍ତର ଉତ୍ତର ପୂର୍ବକୁ ଏ ଗତି କରୁଛି, ଫୋନିର ଗତି ରହୁଛି ଉତ୍ତର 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 ପୂର୍ବକୁ। ତାର ବେଗ ବର୍ତ୍ତମାନ ସମୁଦ୍ର ଭିତରେ ରହିଛି 7 କିଲୋମିଟର ପ୍ରତି ଘଣ୍ଟା। ତାମାନେ ବେଗ ଏତେ କ୍ଷିପ୍ର ନାହିଁ, ଅତି ଧୀର ବେଗରେ ସେ ଆଗଉଛି। ଏହା ହିଁ ସବୁଠୁ ବିପଦର କାରଣ, କାରଣ ଯେତେ ଧୀର ବେଗରେ ସେ ଆଗେଇବ ସେତେ ସମୁଦ୍ରରୁ ସେତେ ବଳ ଜୁଟେଇବ ଆଉ ସେତେ ହେଭି ହେବ, ଆଉ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ତାର ଇମ୍ପାକ୍ଟ ବହୁତ ରହିବ। ଏହା ହିଁ ସେ ପାଣିପାଗ ବିଭାଗର ତଥ୍ୟରେ ଅଛି। ଗୋପାଳପୁର ଆଉ ଚାନ୍ଦବାଲି ମଧ୍ୟରେ ସେ ଓଡ଼ିଶା ଉପକୂଳ ଅତିକ୍ରମ କରିବ। ଏଇଟା ହିଁ ସବୁ ବୁଲେଟିନରେ ଭାରତୀୟ ପାଣିପାଗ ବିଭାଗ ଦର୍ଶାଉଛି। ଆଉ ତାରିଖ ଯାହା କହୁଛି ମେ 3 ଅପରାହ୍ନ ପରେ ସେ ହିଁ ଲ୍ୟାଣ୍ଡଫଲ୍ କରିବ। ଏ ତଥ୍ୟ ମଧ୍ୟ ନିୟମିତ ଭାବେ ଭାରତୀୟ ପାଣିପାଗ ବିଭାଗ ଜାରି କରୁଛି। ଏହା ଏଥିପାଇଁ ଯେଉଁ ଆମର ଯେଉଁ ସତର୍କ ସୂଚନା ନିଆଯାଇଛି, ସବୁ ବିମାନ ସବୁ ବନ୍ଦରରେ 2 ନମ୍ବର ବିପଦ ସଂକେତ ରହାଯାଇଛି, କାରଣ ଏ ଭିତରେ ସମୁଦ୍ର ଅତି ଅଶାନ୍ତ ରହିବ, 1.5 ମିଟର ଉଚ୍ଚର ଜୁଆର ଉଠିବ ବୋଲି ଯାହା ଅନୁମାନ କରାଯାଉଛି। ସମୁଦ୍ର ଅଶାନ୍ତ ରହିବ, ଧୀବରମାନଙ୍କୁ ସମୁଦ୍ର ଭିତରେ ଯିବାକୁ ବାରଣ କରାଯାଇଛି। ତଳିଆ ଅଞ୍ଚଳ ସମୁଦ୍ର କୂଳର ଯେଉଁ ନିମ୍ନ ଅବବାହିକାରେ ଯେଉଁ ସବୁ ଗାଁ ଗଣ୍ଡା ରହିଛି, ଯେଉଁ ସବୁ ଜନବସତି ରହିଛି, ସେମାନଙ୍କୁ ସତର୍କ କରିଦିଆଯାଇଛି। ସେମାନେ ସତର୍କ ରୁହନ୍ତୁ, ସମୁଦ୍ର କୂଳିଆର ଅଞ୍ଚଳ ଲୋକମାନେ ସତର୍କ ରୁହନ୍ତୁ, ସମୁଦ୍ର ଭିତରକୁ ଯାଆନ୍ତୁ ନାହିଁ, ସମୁଦ୍ରରେ ସ୍ନାନ କରନ୍ତୁ ନାହିଁ, ସମୁଦ୍ରରେ ଗାଧୁଆ ପାଧୁଆ ବନ୍ଦ କରନ୍ତୁ ଅନ୍ତତଃ ଏଇ 2-3 ଦିନ, କାରଣ ଏଠି 1.5 ମିଟର ଉଚ୍ଚର ଜୁଆର ଆସିବ ବୋଲି ଯାହା ଆଶଙ୍କା କରାଯାଉଛି। ପବନର ବେଗ ମଧ୍ୟ ସେଇ କଥା କହୁଛି ଯେ 170ରୁ ମ୍ୟାକ୍ସିମମ୍ ସର୍ବାଧିକ 200 କିଲୋମିଟର ପର୍ଯ୍ୟନ୍ତ ପବନ ବହିପାରେ। ଏହା ଲ୍ୟାଣ୍ଡଫଲ୍ ବେଳେ ବହିପାରେ, ତା ପୂର୍ବରୁ ନୁହେଁ। କାରଣ ଯଦି ପୂର୍ବ କଥା କହିବା 2 ତାରିଖ କଥା, ଆଜି ଯାହା ସୂଚନା ରହିଥିଲା ଯାହା 60ରୁ 80 କିଲୋମିଟର ବେଗରେ ପବନ ରହିବ ବହୁଛି ବୋଲି ଯାହା କହୁଛି ଭାରତୀୟ ପାଣିପାଗ ବିଭାଗ। ଯାହା ମୁଁ ପୂର୍ବରୁ କହିଥିଲି 17ଟି ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଅନୁମାନ କରାଯାଉଛି। ତାପରେ ଏସବୁ ଜିଲ୍ଲାରେ ଯେଉଁ ବ୍ୟାପକ କ୍ଷୟକ୍ଷତି ହେବ, ଯେଉଁ ସବୁ ଜିଲ୍ଲା କଥା କୁହାଯାଏ ସେସବୁ ଜିଲ୍ଲା ହେଲା ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର। ଏଇ ଜିଲ୍ଲା ଗୁଡ଼ାକରେ ବ୍ୟାପକ କ୍ଷୟକ୍ଷତି ହେବ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ଆଉ ଏସବୁ ପାଇଁ ଯେଉଁ ସତର୍କତା ଜାରି କରିଛି, କ'ଣ କ'ଣ କ୍ଷୟକ୍ଷତି ହେଇପାରେ ବାତ୍ୟାରେ ଯଦି ଏତେ ଜୋରେ ପବନ ହେବ, ଯଦି 200 କିଲୋମିଟର ପର୍ଯ୍ୟନ୍ତ ଯଦି ପବନ ବହିବ, ଯଦି ଏହା ହୁଏ, ଯଦି ଲ୍ୟାଣ୍ଡଫଲ୍ ସତରେ ଓଡ଼ିଶା ଉପକୂଳରୁ ପୁରୀରୁ ଚାନ୍ଦବାଲି ଭିତରେ ଯଦି ଲ୍ୟାଣ୍ଡଫଲ୍ ହୁଏ, ଯଦି ଫୋନି ତାର ଗତିପଥ ଶେଷ ମୁହୂର୍ତ୍ତରେ ନ ବଦଳାଏ, ଯେମିତି ଫାଇଲିନ୍ ବେଳେ ସରି ଯଦି ତିତଲି ବେଳେ ବଦଳାଇ ଦେଇଥିଲା ସେମିତି ଯଦି ଗତିପଥ ନ ବଦଳାଏ, ଯଦି ବର୍ତ୍ତମାନର ବେଗକୁ ରଖି ଯଦି ଗତିପଥ ଠିକ୍ ରୁହେ ଆଉ ଲ୍ୟାଣ୍ଡଫଲ୍ କରେ, ପୁରୀରୁ ଚାନ୍ଦବାଲି ଭିତରେ ଯଦି ଲ୍ୟାଣ୍ଡଫଲ୍ କରେ ଆଉ ପବନର ବେଗ ଯଦି 200 କିଲୋମିଟର ପର୍ଯ୍ୟନ୍ତ ଯାଏ, ତେଣୁ ନିଶ୍ଚିତ ଭାବେ କଚା ଆଉ ପୁରୁଣା ଘର ନିଶ୍ଚିତ ଭୁଶୁଡ଼ି ପଡ଼ିବ, ଭୁଶୁଡ଼ି ପଡ଼ିବା ଆଶଙ୍କା, ଏହାକୁ ଏଡ଼ାଇ ଦିଆଯିବ ନାହିଁ। ଟେଲିଫୋନ୍, ବିଜୁଳି ଖୁଣ୍ଟ ନିହାତି ଭାବେ ଉପୁଡ଼ିବ, ସଡ଼କ ରେଳପଥ କ୍ଷତିଗ୍ରସ୍ତ ହେବ, ଏସବୁ ଜିନିଷ ନିହାତି ଭାବରେ ହେବ। କାରଣ ଏଇ 200 କିଲୋମିଟର ପବନର ବେଗ କ୍ଷୟକ୍ଷତି କରିବ ହିଁ କରିବ, ପ୍ରଳୟ ରଚିବ ହିଁ ରଚିବ, ଏଥିରେ କୌଣସି ଦ୍ୱିମତ ନାହିଁ।
ବିଭୁ ପ୍ରସାଦ, ଲ୍ୟାଣ୍ଡଫଲ୍ କରିବା ପରେ ପବନର ବେଗ କେତେ ରହିବ ଏବଂ କୋଉ କୋଉ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ସବିଶେଷ ସୂଚନା ଆପଣ ଦେଲେ। ତେବେ ଲୋକମାନଙ୍କୁ କଣ ପରାମର୍ଶ ଦେବାକୁ ଚାହିଁବେ? ଯେଭଳି ଭାବରେ 1989 ପରେ ଯେହେତୁ ମେ ମାସରେ ଏଭଳି ଏକ ବାତ୍ୟାର ଆଶଙ୍କା କରାଯାଉଛି, ତାକୁ ନେଇକି ଲୋକମାନେ ମଧ୍ୟ କୋଉଠି ନା କୋଉଠି ପ୍ୟାନିକ ହେଉଛନ୍ତି ଏବଂ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ମଧ୍ୟ ସ୍ଥାନାନ୍ତର କରାଯାଉଛି। ଏ କ୍ଷେତ୍ରରେ ଲୋକମାନଙ୍କୁ ଆପଣ କଣ ପରାମର୍ଶ ଦେବେ, କଣ ସେମାନେ ଏଭଳି ସ୍ଥିତିରେ କରିବା ଦରକାର?
ମେ ମାସରେ ନିୟମିତ ଭାବରେ ବାତ୍ୟାର କୌଣସି ଇଏ ନଥାଏ, କାରଣ ଅକ୍ଟୋବରଟାକୁ କୁହାଯାଏ ସାଇକ୍ଲୋନ୍ ପ୍ରୋନ୍ ମନ୍ଥ, କାରଣ ଅକ୍ଟୋବରରେ ହିଁ ଆମେ ମହାବାତ୍ୟାର ସାମ୍ନା କରିଛେ। ଯେତେ ବିପତ୍ତି ପ୍ରାୟ ଅକ୍ଟୋବର ମାସରେ ହିଁ ହୁଏ, କିନ୍ତୁ ମେ ମାସରେ ଖୁବ୍ କମ୍ କ୍ୱଚିତ ବାତ୍ୟା ଦେଖାଯାଏ। ଯଦି ଏଇ ଇତିହାସ କହିବା, ଓଡ଼ିଶାର ଇତିହାସ କହିବା, ପାଣିପାଗ ଇତିହାସ, ତେଣୁ ମେ ମାସରେ 5 ଥର ହିଁ ହେଇଛି ବାତ୍ୟା ହେଇଛି। ତା ଭିତରେ ଯଦି ଶେଷ ଥର ବାତ୍ୟା ହେଇଥିଲା 1989 ମେ 23ରେ ହେଇଥିଲା ବାତ୍ୟା। ତେଣୁ ମେ ମାସର ବାତ୍ୟା ଟିକେ ଅପ୍ରତ୍ୟାଶିତ, ଲୋକଙ୍କ ପାଇଁ ଏତେ ଗ୍ରହଣୀୟ ନୁହେଁ। ସେଥିପାଇଁ ଲୋକଙ୍କ ଭିତରେ ଗୋଟେ ଛନକା ପଶିଛି, କାରଣ ଏଇଟା ଚାଷର ସମୟ ନୁହେଁ। ଯଦି ବାତ୍ୟା ହେବ, ଚାଷ ପାଇଁ ଚାଷୀମାନେ ପ୍ରସ୍ତୁତି କରୁଛନ୍ତି, ଯଦି ବାତ୍ୟା ହେବ ଆଉ ପ୍ରବଳ ମାତ୍ରାରେ ବର୍ଷା ହେବ, ତେଣୁ ଚାଷ କାର୍ଯ୍ୟରେ ବାଧା ହେବ, ପରବର୍ତ୍ତୀ ଆଗକୁ ଯାଇ ସେମାନେ କ୍ଷତିର ସମ୍ମୁଖୀନ ହେବେ। କିନ୍ତୁ ଏହାକୁ ନେଇ ଏତେ ପ୍ୟାନିକ୍ ହେବାର ନାହିଁ। ସମସ୍ତଙ୍କ ମନରେ ସେ ଗୋଟିଏ ପ୍ରଶ୍ନ ଉଠୁଛି, ସତରେ କ'ଣ ବାତ୍ୟା ଆସିବ, ସତରେ କ'ଣ ଓଡ଼ିଶା ଉପକୂଳକୁ ହିଟ୍ କରିବ, ସତରେ କ'ଣ 200 କିଲୋମିଟର ବେଗରେ ପବନ ବହିବ, ସତରେ କ'ଣ ପ୍ରଳୟ ରଚିବ? ଏସବୁ ଯେଉଁ ପ୍ରଶ୍ନ ଲୋକଙ୍କ ଭିତରେ ଉଙ୍କି ମାରୁଛି, ଏହା ସ୍ୱାଭାବିକ ଆସିବା କଥା। କାରଣ ପାଣିପାଗ ବିଭାଗ ଲଗାତାର 2 ଦିନ ଧରି ଯାହା ଯାହା ବୁଲେଟିନ୍ ତାର ପ୍ରସାରଣ କରୁଛି ଆଉ ବୁଲେଟିନ୍ ଯାହା ଯାହା ତଥ୍ୟ ରହୁଛି, ଏପର୍ଯ୍ୟନ୍ତ ଫୋନି ତାର ଗତିପଥ ଆଦୌ ବଦଳାଇ ନାହିଁ। ତେଣୁ ସେ ହିସାବରେ ଯଦି ଦେଖିବା ତାହେଲେ ବାତ୍ୟାର ଆଶଙ୍କା ରହିଛି, ବାତ୍ୟାର ଆଶଙ୍କା ଧୀରେ ଧୀରେ ସ୍ପଷ୍ଟ ହେଉଛି। ଏହାକୁ ନେଇ ଲୋକଙ୍କ ଭିତରେ ଗୋଟେ ଆତଙ୍କ ଖେଳିଯାଇଛି, ଲୋକଙ୍କ ଭିତରେ ଭୟ ଖେଳିଯାଇଛି। କିନ୍ତୁ ଲୋକମାନେ ଯେତିକି ଆତଙ୍କିତ ହେବା କଥା ସେଭଳି ହୁଅନ୍ତୁ ନାହିଁ, ବରଂ ନିଜକୁ ସତର୍କ ରଖନ୍ତୁ, ନିଜକୁ ସୁରକ୍ଷିତ ସ୍ଥାନରେ କିଭଳି ରହିବେ, କିଭଳି ନିଜର ଆସବାବପତ୍ରକୁ ସୁରକ୍ଷିତ ସ୍ଥାନରେ ରଖିବେ, କିଭଳି ଶୁଖିଲା ଖାଦ୍ୟ ମହଜୁଦ ରଖିବେ, ଖାଇବା ପାଇଁ ପିଇବା ପାନୀୟ ଜଳ, ଖାଦ୍ୟ ପାନୀୟ, ବସ୍ତ୍ର, ବାସଗୃହ କିଭଳି ସୁରକ୍ଷିତ ରଖାଯିବ, ଯଦି ନିରାପଦ ଆଶ୍ରୟସ୍ଥଳକୁ ଯିବେ, କାରଣ ବହୁତ ଜିଲ୍ଲାରେ, ଉପକୂଳବର୍ତ୍ତୀ ଜିଲ୍ଲାରେ ସେଇଥିପାଇଁ ବାତ୍ୟା ଆଶ୍ରୟସ୍ଥଳ କରାଯାଇଛି। ଏ ବାତ୍ୟାକୁ ଯେତେବେଳେ ବିପର୍ଯ୍ୟୟକୁ ସାମ୍ନାରେ ରଖି ସରକାର ସେସବୁ ଜିନିଷ ସବୁ କରାଯାଇଛି। ସେଠି ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଟିମ୍ ସମସ୍ତେ ସଜାଗ ରହିଛନ୍ତି। କୌଣସି ପ୍ରକାର ଯୁଦ୍ଧକାଳୀନ ଭିତରେ ଉଦ୍ଧାର ଆଉ ଥଇଥାନ କାର୍ଯ୍ୟ ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି। ତେଣୁ ସମୁଦ୍ର କୂଳିଆ ଲୋକମାନେ, ନିମ୍ନ ଅବବାହିକା ରହୁଥିବା ଅଞ୍ଚଳ ଲୋକମାନେ ନିହାତି ଭାବେ ବାତ୍ୟା ସୁରକ୍ଷା ସ୍ଥଳକୁ ଯାଆନ୍ତୁ, ବାତ୍ୟା ଆଶ୍ରୟସ୍ଥଳକୁ ଯାଆନ୍ତୁ, ସେଠି ନିରାପଦ ଭାବରେ ରୁହନ୍ତୁ। ପିଲା ଛୁଆଙ୍କୁ ନେଇକି ଗୃହପାଳିତ ପଶୁମାନଙ୍କୁ ମଧ୍ୟ କିଭଳି ସୁରକ୍ଷିତ ରଖାଯିବ ତାକୁ ମଧ୍ୟ ନେଇକରି ସେମାନେ ସେ ଚିନ୍ତିତ ରୁହନ୍ତୁ। ଏସବୁ ଜିନିଷ ନିଜକୁ ସୁରକ୍ଷିତ ରଖିବେ, ବାତ୍ୟାରେ କିଭଳି ଧନଜୀବନ ହାନି ନ ହେବ, ଜିରୋ କାଜୁଆଲିଟି ରହିବ, ସେଥିପାଇଁ ସରକାର ଗୋଟେ ମିଶନ କରିଛନ୍ତି। ସେଥିପାଇଁ ଅଫିସରମାନଙ୍କୁ ନିୟୋଜିତ କରାଯାଇଛି, ଆଗୁଆ ସବୁ ପ୍ରକାର ପଦକ୍ଷେପ ନିଆଯାଇଛି। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ସମସ୍ତ ଟିମ୍କୁ ଜିଲ୍ଲାଗୁଡ଼ାକୁ ମୁଭ୍ କରିଦିଆଯାଇଛି। ଏସବୁ ଜିନିଷ କରାଯାଇ। ତେଣୁ ନିଜକୁ କିଭଳି ସୁରକ୍ଷିତ ରହିବେ, ଧନଜୀବନ କିଭଳି ସୁରକ୍ଷିତ ରଖାଯିବ ତା ପ୍ରତି ଦୃଷ୍ଟି ଦିଅନ୍ତୁ ଲୋକମାନେ ଏବଂ ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ, ଏହାକୁ ନେଇ ଏତେ ଆତଙ୍କିତ ହୁଅନ୍ତୁ ନାହିଁ। ସ୍ନିଗ୍ଧା,
ନିଶ୍ଚିତ ଭାବରେ ଲୋକମାନଙ୍କୁ ସୁରକ୍ଷିତ ରଖିବା ସହିତ ନିଜର ଗୃହପାଳିତ ଯେଉଁ ପଶୁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଖୋଲା ଛାଡ଼ିବା ପାଇଁ ପରାମର୍ଶ ଦେଇଛନ୍ତି ଆମ ପ୍ରତିନିଧି ବିଭୁପ୍ରସାଦ ବାରିକ। ଏହା ସହ ଯେଉଁ ଅପଡେଟ୍ ବୁଲେଟିନ୍ ଜାରି ହେଉଛି ତାକୁ ନେଇକି ମଧ୍ୟ ସୂଚନା ଦେଉଥିଲେ ଏବଂ କୋଉ କୋଉ ଜିଲ୍ଲାଗୁଡ଼ିକ ଅଧିକ ମାତ୍ରାରେ ପ୍ରଭାବିତ ହେବ ଏବଂ ରେଡ୍ ୱାର୍ଣ୍ଣିଂ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେ ବିଷୟରେ ମଧ୍ୟ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ। ଆମ ପ୍ରତିନିଧି ଥିଲେ ବିଭୁପ୍ରସାଦ ବାରିକ, ଏ ସମ୍ବନ୍ଧରେ ଆମକୁ ସବିଶେଷ ସୂଚନା ଦେଉଥିଲେ।